ବର୍ତ୍ତମାନ ସମୟରେ ସାରା ଦେଶରେ ମୋବାଇଲ 5G ସେବା ଯୋଗାଇ ଦେବାର ବ୍ୟବସ୍ଥା ଚାଲିଛି। ହେଲେ ଏବେ ବି ଏମିତି ଗାଁ ଅଛି ଯେଉଁଠି ଲୋକେ ଟିକିଏ କଥା ହେବା ପାଇଁ ନେଟୱାର୍କ ପାଉନାହାନ୍ତି। ଏଥିପାଇଁ ପିଲାମାନଙ୍କ ପାଠ ପଢ଼ାଠାରୁ ନେଇ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ମୋବାଇଲ ନେଟୱାର୍କ ନଥିବାରୁ ଯୁବକମାନଙ୍କୁ ବିବାହ ପାଇଁ କେହି ଝିଅ ଦେବା ପାଇଁ ରାଜି ହେଉନାହାନ୍ତି। ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି ଅନୁଗୁଳ ବ୍ଲକର ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ବଳଙ୍ଗା ପଞ୍ଚାୟତରେ।
ମୋବାଇଲରେ କଲ୍ କରିବାକୁ ହେଲେ ଗଛ ଚଢ଼ିବାକୁ ପଡ଼ିବ। ଆପଣଙ୍କୁ ଯଦି ଗଛ ଚଢ଼ିବା ଆସେନି, ତେବେ ଆପଣ ମୋବାଇଲ ରଖିଥିଲେ ମଧ୍ୟ କଲ୍ଟିଏ ବି କରିପାରିବେ ନାହିଁ। ଇଏ ହେଉଛି ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ବଳଙ୍ଗ ପଞ୍ଚାୟତବାସୀଙ୍କ କଷ୍ଟ। ପଞ୍ଚାୟତ ଅଧୀନରେ ଅଛି ବଳଙ୍ଗ, ତଲସିରା, ପମ୍ପାସର, ଲବଙ୍ଗୀ, ଜୁକୁବୁ ଏବଂ ହିଡ଼ିସିଙ୍ଗି ଆଦି 6ଟି ଗାଁ। ସବୁ ଗାଁ ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ। ଅଭୟାରଣ୍ୟ କଟକଣା ଯୋଗୁଁ ରାସ୍ତାଘାଟର ଉନ୍ନତି ହୋଇପାରୁନାହିଁ। ପଞ୍ଚାୟତବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ଯୋଗାଯୋଗ। ମୋବାଇଲ ଟାୱାର ନଥିବାରୁ ଲୋକେ ନେଟୱାର୍କ ପାଇପାରୁନାହାନ୍ତି। ନେଟୱାର୍କ ନଥିବା ଗାଁରେ ଝିଅ ଦେବାକୁ ଅମଙ୍ଗ ହେଉଛନ୍ତି ଲୋକେ।
5000ରୁ ଉର୍ଦ୍ଧ୍ୱ ଲୋକ ଆମେ ଏଠି ଅଛୁ। ନେଟୱାର୍କ ସୁବିଧାଟା ବହୁତ ବଡ଼ ସମସ୍ୟା ଏଠି ରହିଛି। ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସରକାରଙ୍କର ଆମ୍ବୁଲାନ୍ସ ସେବା ଏଠି ବିଫଳ, 5T school ସେବା ବିଫଳ, ସ୍ମାର୍ଟ କ୍ଲାସ୍ ସେବା ବିଫଳ ଏବଂ ଯାତାୟାତ ପାଇଁ ଯେକୌଣସି ମାଧ୍ୟମରେ ଯେହେତୁ ନେଟୱାର୍କ ନାହିଁ, ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ଅନଲାଇନ୍ ଆମ ଗାଁରେ ନେଟୱାର୍କ ନାହିଁ ବୋଲି ପିଲାମାନେ ବି ପାଠ ପଢ଼ି ପାରିଲେନି। ମୋ ଯେଉଁ ଡେଲିଭରି ପେସେଣ୍ଟ ମାନେ, ସେମାନେ ମେଡ଼ିକାଲ ଯିବା ପାଇଁ ହେଲେ ଗାଡ଼ି ଫୋନ୍ କରିବା ନିହାତି ଦରକାର। ଘରଠୁ 2-3 କିଲୋମିଟର ଦୂରକୁ ଆଉଛି ଫୋନ୍ କରି। ଏଠି ଫୋନ୍ କଲେ ଗାଡ଼ି କେତେବେଳକୁ ଆସିବ ମୋ ଅପେକ୍ଷା କରିବାକୁ ପଡ଼ୁଛି।
ବାହାଘର ବଲଙ୍ଗରୁ ଜଙ୍ଗଲ ଯୋଗେ ନେଟୱାର୍କ ନାହିଁ ବୋଲି ଝିଅ କେହି ନେଉନାହାନ୍ତି ବା ଝିଅ ଦେଉନାହାନ୍ତି। ମୁଁ ଝିଅଟିଏ ଜନ୍ମ କରିଛି, ବାହାଘର କରିଛି, ବରପଦା ମୋ ଜଇଁ ଏମିତି ଆସିଛି ଯେ ତମ ଗାଁରେ ଟାୱାର ନାହିଁ, ଅମକ ନାହିଁ, ଢମକ ନାହିଁ। ମୁଁ ଜାଣିଥିଲେ ବାହାଘର ହେଇନଥାନ୍ତି, ମୁଁ କଥାବାର୍ତ୍ତା ଟିକେ ହେଇପାରୁନି ତମ ଗାଁ ସହିତ, ଆମ ମା ବାପା ସହିତ ବୋଲି ସେ ଏମିତି ଆମର ଗଜେ ଗାଜେ ହଉଛନ୍ତି।
ପଞ୍ଚାୟତର ସବୁ ଗାଁରେ ମୋବାଇଲ କାମ କରୁନି। ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଡାକିବା ଆଦୌ ସମ୍ଭବ ହେଉନାହିଁ। ଘର ପୋଡ଼ି ହେଲେ ମଧ୍ୟ ଦମକଳକୁ ଖବର ଦିଆଯାଇ ପାରୁନାହିଁ। ପଞ୍ଚାୟତରେ 4-5ଟି ସ୍କୁଲ ଅଛି, କମ୍ପ୍ୟୁଟର ଠାରୁ ଅନେକ ଇଲେକ୍ଟ୍ରୋନିକ୍ସ ଉପକରଣ ଅଛି, ହେଲେ ନେଟୱାର୍କ ନଥିବାରୁ ସେ ସବୁ ଅକାମୀ। ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ କରୋନା କାଳରେ ଗାଁ ସ୍କୁଲର ପିଲାମାନେ ପାଠ ପଢ଼ିପାରିନାହାନ୍ତି। ତେବେ ଦୂରସଞ୍ଚାର ବିଭାଗ କର୍ତ୍ତୃପକ୍ଷ କହିଛନ୍ତି, ଜଙ୍ଗଲ ଅଧିଷ୍ଠିତ ଗାଁଗୁଡ଼ିକରେ ମୋବାଇଲ ଟାୱାର ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ।
ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ଆମେ ହାତକୁ ନେଉଛୁ ବା କାର୍ଯ୍ୟକ୍ରମ ଯାହା ଅଫିସିଆଲି ରିପୋର୍ଟ ଆମ ପାଖକୁ ମଗାଯାଉଛି, ତୁରନ୍ତ ଆମେ ସେସବୁ ଦେଇପାରୁନାହୁଁ, କାରଣ ଆମ ପାଖରେ ସମସ୍ୟା ଏଇ ନେଟୱାର୍କ ପ୍ରୋବ୍ଲେମ୍ ଅଛି। କରୋନା ସମୟରେ ପିଲାମାନେ ମଧ୍ୟ ନେଟୱାର୍କ ପାଇଁ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି।
ଆମର ଏଠି ନେଟୱାର୍କ ପାଇଁ କହିଲେ ବହୁତ ଅସୁବିଧା ହେଉଛି। ଡେଲିଭରି ହେଲା ବି ଆମେ ଗୋଟେ ଆମ୍ବୁଲାନ୍ସ କି ମେଡ଼ିକାଲ ଗୋଟେ ଫୋନ୍ କରିବା ପାଇଁ ବି ଏଠି କିଛି ଯୋଗାଯୋଗ ହେଇପାରୁନି। ଏଠି ବି ଆମର ଯେଉଁ ପାଖାପାଖି 35 ବର୍ଷ ହେଲାଣି ପିଲା ଏଠି ମାନେ ବାହା ହେଇପାରୁନାହାନ୍ତି। ଏଠୁ ବି କିଏ ଝିଅଟେ ନେବା ପାଇଁ ବି ନେଇପାରୁନାହାନ୍ତି।
ବର୍ତ୍ତମାନ ଆମ ଜୀବନରେ ମୋବାଇଲର ଆବଶ୍ୟକତା ଅନେକ। ଆମେ 5G ଯୁଗରେ ପ୍ରବେଶ କଲେଣି, ହେଲେ ଅନୁଗୁଳ ଜିଲ୍ଲା ବଳଙ୍ଗା ପରି ମୋବାଇଲ ନେଟୱାର୍କ ନଥିବା ଗାଁ ପାଇଁ ଏସବୁ ସ୍ୱପ୍ନ ପାଲଟିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।